ଭିଡ଼ିଓରେ ମୁଁ ଆପଣଙ୍କୁ ଚାରୋଟି ଜିନିଷ ଜଣେଇଦେବି। ପ୍ରଥମରେ ଜଣେଇଦେବି ଯେ ଆପଣମାନେ ଇନଷ୍ଟାଗ୍ରାମରେ ରିଲ୍ ଅପଲୋଡ଼ କଲେ ଆପଣଙ୍କର ଭାଇରାଲ୍ ହେବ ନା ୟୁଟ୍ୟୁବରେ ଅପଲୋଡ଼ କଲେ ଭାଇରାଲ୍ ହେବ। ସେକେଣ୍ଡରେ କହିବି, ଇନଷ୍ଟାଗ୍ରାମରେ ରିଲ୍ ଅପଲୋଡ଼ କଲେ ବେଶୀ ପଇସା ମିଳିବ ନା ୟୁଟ୍ୟୁବରେ ରିଲ୍ ଅପଲୋଡ଼ କଲେ ବେଶୀ ପଇସା ମିଳିବ। ଥାର୍ଡ଼ରେ କହିବି ଯେ ଆପଣମାନେ କେଉଁଥିରେ ଯଦି ଇନଷ୍ଟାଗ୍ରାମରେ ରିଲ୍ ଅପଲୋଡ଼ କରିବେ, ତାହେଲେ କେମିତି ଅପଲୋଡ଼ କଲେ ଆପଣଙ୍କ ରିଲ୍ ଭାଇରାଲ୍ ହେଇଯିବ, ଠିକ୍ ଅଛି। ଯଦି ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଚାହିଁବେ, ତାହେଲେ କେମିତି ଅପଲୋଡ଼ କଲେ ୟୁଟ୍ୟୁବ୍ ରିଲ୍ରେ ମଧ୍ୟ ଭାଇରାଲ୍ ହେଇଯିବ, ଠିକ୍ ଅଛି। ଆଉ ଫୋର୍ଥରେ କହିବି ଯେ ମୁଁ କ'ଣ ସଜେଷ୍ଟ କରୁଛି ଆଉ କେଉଁଥିରେ ଅପଲୋଡ଼ କଲେ ଆପଣମାନେ ବହୁତ ସାରା ପଇସା ଇନକମ୍ କରିବା ସହିତ ଆପଣଙ୍କର ଫଲୋଅର୍ସ ଆଉ ସବସ୍କ୍ରାଇବର ମଧ୍ୟ ବଢ଼େଇ ପାରିବେ, ଠିକ୍ ଅଛି। Hello, welcome back to my new video. ତ ଫ୍ରେଣ୍ଡସ୍, ମୁଁ ଜାଣିଛି ବହୁତ ଜଣ ଲୋକ ରିଲ୍ ଭିଡ଼ିଓ ବନାଉଛ, କିନ୍ତୁ ଜାଣିପାରୁନ ୟୁଟ୍ୟୁବରେ ଅପଲୋଡ଼ କରିବୁ ନା ଇନଷ୍ଟାଗ୍ରାମରେ ଅପଲୋଡ଼ କରିବୁ। ତ ଆଜିର ଭିଡ଼ିଓରେ ଏ ଡାଉଟ୍ ଆଜି ମୁଁ ପୁରା କ୍ଲିୟର କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପାଇଁ ଏକ୍ସାଇଟେଡ଼ ଅଛନ୍ତି, ତାହେଲେ ଡେଫିନେଟଲି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସାଇଡ଼୍ ଘଣ୍ଟି ବଟନଟା ମଧ୍ୟ ଦବାଇ ଦିଅନ୍ତୁ, ହେଲା। So let's get start the video. First ଟପିକ୍ରେ ଆପଣଙ୍କର ଆସୁଛି ଯେ ଇନଷ୍ଟାଗ୍ରାମରେ ରିଲ୍ ଅପଲୋଡ଼ କଲେ ଭାଇରାଲ୍ ହେବ ଅଧିକ ନା ୟୁଟ୍ୟୁବରେ ରିଲ୍ ଅପଲୋଡ଼ କଲେ ଅଧିକ ଭାଇରାଲ୍ ହେବ। ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମର ୟୁଜର୍ ଆଜିକା ଡେଟ୍ରେ ବହୁତ ଅଧିକ ଆଉ ୟୁଟ୍ୟୁବ୍ର ୟୁଜର୍ ମଧ୍ୟ ବହୁତ ଅଧିକ। କିନ୍ତୁ ଯଦି ଇନଷ୍ଟାଗ୍ରାମରେ ଆପଣଙ୍କର ଟ୍ରେଣ୍ଡିଂ ମ୍ୟୁଜିକ୍ ୟୁଜ୍ କରିକି କିମ୍ବା ଭାଇରାଲ୍ ସଙ୍ଗର ବା କିନ୍ତୁ ଭାଇରାଲ୍ ଟ୍ରାଞ୍ଜିସନ୍ ଇଫେକ୍ଟ ୟୁଜ୍ କରିକି ଇନଷ୍ଟାଗ୍ରାମରେ ରିଲ୍ ଅପଲୋଡ଼ କରୁଛନ୍ତି ନା, ତାହେଲେ ଗୋଟେ ଘଣ୍ଟାରେ ମଧ୍ୟ ଆପଣଙ୍କର ମିଲିୟନ୍ ଭ୍ୟୁଜ୍ ଆଣିପାରେ, ଠିକ୍ ଅଛି, ଆପଣଙ୍କର ରିଲ୍। କିନ୍ତୁ ୟୁଟ୍ୟୁବ୍ ହେଉଛି ଏମିତି ଗୋଟେ ସର୍ଚ୍ଚେବୁଲ୍ ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ଯଦି ଆପଣଙ୍କର ରିଲ୍କୁ ଥରେ ଅପଲୋଡ଼ କରିଦେଲେ, ତାହେଲେ ଆଜି ଭ୍ୟୁଜ୍ ଆଣିବ, କାଲି ଭ୍ୟୁଜ୍ ଆଣିବ, ବର୍ଷ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରିଲ୍ରେ ଭ୍ୟୁଜ୍ ହିଁ ଆସୁଥିବ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଘଣ୍ଟାରେ ଭାଇରାଲ୍ କରିଦେବ। କିନ୍ତୁ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆପଣଙ୍କୁ ପ୍ରତ୍ୟେକ ଦିନ ଭାଇରାଲ୍ କରୁଥିବ ଆଉ ନ୍ୟୁ ନ୍ୟୁ ଅଡ଼ିଏନ୍ସ ପାଖରେ ନେଇକି ଆପଣଙ୍କ ରିଲ୍କୁ ନେଇକି ପହଞ୍ଚୁଥିବ, କାହିଁକିନା ସେଇଟା ହେଉଛି ସବୁଠୁ ବଡ଼ ସର୍ଚ୍ଚେବୁଲ୍ ପ୍ଲାଟଫର୍ମ, ଠିକ୍ ଅଛି। ତ ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ କେଉଁଥିରେ ଭିଡ଼ିଓ ଅପଲୋଡ଼ କରିବେ। ଆପଣଙ୍କୁ ଘଣ୍ଟାଟେ ପାଇଁ ଭାଇରାଲ୍ ହେବାକୁ ଚାହୁଁଛନ୍ତି ନା ସବୁଦିନ ପାଇଁ ଭାଇରାଲ୍ ହେବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ସେକେଣ୍ଡରେ ଆପଣମାନଙ୍କୁ କହିବି ଯେ ୟୁଟ୍ୟୁବରେ ଆପଣଙ୍କ ରିଲ୍ ଅପଲୋଡ଼ କଲେ ଅଧିକ ପଇସା ମିଳିବ ନା ଇନଷ୍ଟାଗ୍ରାମରେ ଆପଣଙ୍କ ରିଲ୍କୁ ଅପଲୋଡ଼ କଲେ ଅଧିକ ପଇସା ମିଳିବ। ତ ଆପଣମାନେ ଜାଣିପାରୁଥିବେ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଯେହେତୁ ଆପଣଙ୍କର ରିଲ୍ ଅପଲୋଡ଼ କଲା ପରେ ସର୍ଚ୍ଚେବୁଲ୍ ଟପିକ୍, ଗୋଟେ ସର୍ଚ୍ଚେବୁଲ୍ ପ୍ଲାଟଫର୍ମ ଯେହେତୁ ୟୁଟ୍ୟୁବ୍, ତ ଆପଣଙ୍କର ରିଲ୍ରେ ରେଗୁଲାର ସେଥିରେ ଭ୍ୟୁଜ୍ ଆସିବ, ଠିକ୍ ଅଛି। ଯାହାଦ୍ୱାରା କି ଆପଣମାନେ ସେ ରିଲ୍ରୁ ପ୍ରତ୍ୟେକ ମାସ କିଛି ନା କିଛି ପଇସା ଇନକମ୍ କରିବେ, ଠିକ୍ ଅଛି। ତ ଏଥିରୁ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଯଦି ଆପଣମାନେ ରିଲ୍ ଅପଲୋଡ଼ କରିବେ, ତାହେଲେ ଆପଣମାନେ ପ୍ରତ୍ୟେକ ମାସ ଗୋଟେ ରିଲ୍ରୁ କିଛି ନା କିଛି ଇନକମ୍ କରିଚାଲୁଥିବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କ ରିଲ୍କୁ ଯଦି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବେ, ତାହେଲେ ଫ୍ରେଣ୍ଡସ୍ କ'ଣ ହେବ ନା ଆପଣଙ୍କର ଫଲୋଅର୍ସ ଇନକ୍ରିଜ୍ ହେବ। ଯଦି ଆପଣଙ୍କ ରିଲ୍ସ ଭାଇରାଲ୍ ହେଲା, ତାହେଲେ ଆପଣଙ୍କର ଫଲୋଅର୍ସ ଇନକ୍ରିଜ୍ ହେବ। ଆପଣଙ୍କ ରିଲ୍ ଯଦି ଭାଇରାଲ୍ ହେଲା, ବହୁତ ସାରା ଲାଇକ୍ ଆସିଲା, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ଭାଇରାଲ୍ ହେଲା, ତାହେଲେ ଆପଣଙ୍କୁ ସ୍ପନ୍ସରସିପ୍ ମିଳିବ, ଠିକ୍ ଅଛି। ଯାହାଦ୍ୱାରା କି ଆପଣମାନେ ସ୍ପନ୍ସରସିପ୍ ଦ୍ୱାରା ପଇସା ଇନକମ୍ କରିପାରିବେ, ଠିକ୍ ଅଛି। ସେହାର ଫ୍ରେଣ୍ଡସ୍ କିଛି ମାସ ନାହିଁ, କିଛି ବର୍ଷ ନାହିଁ, ଏମିତି କିଛି ଡେଟ୍ ନାହିଁ, ଯେତେଟା ସ୍ପନ୍ସରସିପ୍ କରିବେ, ଯାହାଦ୍ୱାରା ଆପଣମାନେ ପଇସା ଇନକମ୍ କରିପାରିବେ, ଠିକ୍ ଅଛି। କିନ୍ତୁ ୟୁଟ୍ୟୁବରେ ଆପଣମାନେ ପ୍ରତ୍ୟେକ ମାସରେ ଗୋଟେ ରିଲ୍ରୁ କିଛି ନା କିଛି ପଇସା ଇନକମ୍ କରିଚାଲୁଥିବେ, ଠିକ୍ ଅଛି। ତ ଏବେ ଆପଣଙ୍କୁ ମୁଁ ଥାର୍ଡ଼ରେ କହିବି ଯେ ଇନଷ୍ଟାଗ୍ରାମରେ କେମିତି ଆପଣଙ୍କର ରିଲ୍ ଯଦି ଅପଲୋଡ଼ କରିବେ, ତାହେଲେ କେମିତି ଭାଇରାଲ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଅପଲୋଡ଼ କରିବେ, ତାହେଲେ କେମିତି ଭାଇରାଲ୍ କରିବେ। କିନ୍ତୁ ତା ଆଗରୁ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ କେଉଁଥିରେ ଆପଣଙ୍କ ରିଲ୍କୁ ଅପଲୋଡ଼ କରିବାର ଅଛି, ଠିକ୍ ଅଛି। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ରିଲ୍କୁ ଭାଇରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍କୁ ଟିକେ ବେଶୀ ଟ୍ରାଞ୍ଜାକ୍ସନ୍ ଆଉ ଇଫେକ୍ଟର ଏଡ଼ିଟିଂ ଦରକାର, ଠିକ୍ ଅଛି। ତା ସହିତ ଆପଣଙ୍କ ଇନଷ୍ଟାଗ୍ରାମର ରିଲ୍ ଯେଉଁ ଅପଲୋଡ଼ କରିବେ, ସେ ରିଲ୍ ଏମିତି କିଛି ଟ୍ରେଣ୍ଡିଂ ସଙ୍ଗରେ ତିଆରି ହେଇଥିବା ଦରକାର, ଠିକ୍ ଅଛି। ତା ସହିତ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ରେ ଯେଉଁ ଅପଲୋଡ଼ କରିବେ, ତାଥିରେ ଫ୍ରେଣ୍ଡସ୍ କ'ଣ ନା ପପୁଲାର ହ୍ୟାସଟ୍ୟାଗ୍ ମଧ୍ୟ ୟୁଜ୍ କରିବାକୁ ପଡ଼ିବ ଆପଣଙ୍କ ରିଲ୍ରେ, ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କ ରିଲ୍ ବହୁତ ଜଲ୍ଦି ଭାଇରାଲ୍ ହେବ, ଠିକ୍ ଅଛି। ଯଦି ଆପଣମାନେ ୟୁଟ୍ୟୁବରେ ରିଲ୍ ଅପଲୋଡ଼ କରିକି ସବୁଦିନ ପ୍ରତ୍ୟେକ ମାସରେ ସେ ଗୋଟେ ରିଲ୍ରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୟୁଟ୍ୟୁବରେ ଯେଉଁ ରିଲ୍ ଅପଲୋଡ଼ କରିବେ, ତା ପାଇଁ ପରଫେକ୍ଟ ଟାଇଟେଲ୍ ଲେଖିବାକୁ ପଡ଼ିବ, ଆପଣଙ୍କର ରିଲ୍କୁ ବହୁତ ଭଲ ଭାବରେ ଏଡ଼ିଟିଂ କରିବାକୁ ପଡ଼ିବ। ତାପରେ ଆପଣଙ୍କ ରିଲ୍ର ଫ୍ରେଣ୍ଡସ୍ ଡେସ୍କ୍ରିପସନ୍ ଆଉ ଟେକ୍ସଟ ଏମିତି କିଛି ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ରେ ଆପଣଙ୍କ ରିଲ୍ ର୍ୟାଙ୍କ କରିବାକୁ ଷ୍ଟାର୍ଟ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ରିଲ୍ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ କିଛି ଘଣ୍ଟାରେ ଆପଣଙ୍କର ରିଲ୍ ଭାଇରାଲ୍ ହେଉଥିବ ଆଉ ଆପଣଙ୍କର ସେଥିରେ ଭ୍ୟୁଜ୍ ବଢ଼ି ଚାଲୁଥିବ ଆଉ ଆପଣଙ୍କର ମାସକୁ ମାସ କିଛି ନା କିଛି ସେଥିରୁ ପଇସା ଇନକମ୍ ହେଉଥିବ, ଠିକ୍ ଅଛି। ତ ତିନିଟା ଫ୍ରେଣ୍ଡସ୍ ଆପଣଙ୍କୁ ଟିପ୍ସ କହିଲି, ଯେଉଁ ତିନିଟା ଟିପ୍ସକୁ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ୟୁଟ୍ୟୁବରେ ରିଲ୍ ଅପଲୋଡ଼ କରିବା ସଠିକ୍ ନା ଇନଷ୍ଟାଗ୍ରାମରେ ରିଲ୍ ଅପଲୋଡ଼ କରିବା ସଠିକ୍। ତ ଏବେ ଆପଣଙ୍କ 4 ନମ୍ବରରେ ଫ୍ରେଣ୍ଡସ୍ ମୁଁ ମୋ ଅପିନିଅନ୍ ଦେଉଛି, ଯେଉଁଟାକି ଫ୍ରେଣ୍ଡସ୍ ମୁଁ କହୁଛି ଯେ ୟୁଟ୍ୟୁବରେ ରିଲ୍ସ ଅପଲୋଡ଼ କରିବା ବହୁତ ଲାଭ ଅଟେ ଆଉ ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ଼ କରିବା ସେତେ ଲାଭ ନୁହେଁ, ଯେଉଁଟାକି ୟୁଟ୍ୟୁବରେ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କୁ ମିଳିଥାଏ, ଠିକ୍ ଅଛି। ଯଦି ଆପଣମାନେ ୟୁଟ୍ୟୁବରେ ରିଲ୍ସ ଅପଲୋଡ଼ କରିଲେ, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ବଢ଼ିବ, ତା ସହିତ ଆପଣମାନେ ମନ୍ଥଲି ମାସକୁ ମାସ ପଇସା ମଧ୍ୟ ପାଇଲେ, ଠିକ୍ ଅଛି। ତାପରେ ଆପଣମାନେ ଗୋଟେ ଫଲୋଇଂ ବେସ୍ ମଧ୍ୟ ଆପଣମାନେ ଏଠି ପାଇଗଲେ, ଯାହାଦ୍ୱାରା କି ଆପଣମାନେ ଚାହିଁଲେ ସବସ୍କ୍ରାଇବରମାନଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ କହିକି ଆପଣଙ୍କର ଫଲୋଅର୍ସ ମଧ୍ୟ ଇନକ୍ରିଜ୍ କରିପାରିବେ, ଠିକ୍ ଅଛି। କିନ୍ତୁ ଇନଷ୍ଟାଗ୍ରାମରେ ଯଦି ଆପଣଙ୍କ ରିଲ୍ସ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କୁ ଏମିତି କିଛି ଫଲୋଅର୍ସ ମିଳିଯିବେ ଯିଏକି ଆପଣଙ୍କ କଥା କେହି ଶୁଣୁନଥିବେ। ଆପଣଙ୍କ ରିଲ୍ସ ଗୋଟେ ଭଲ ଲାଗିଲା ଦେଖେଇବେ, ଆଉ ସେକେଣ୍ଡ ରିଲ୍ସକୁ କେହି ଦେଖିବେନି, ଠିକ୍ ଅଛି। ତ ଏ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟାଗ୍ରାମରୁ ବହୁତ ପଇସା ଇନକମ୍ କରିପାରିବେ ନାହିଁ। ଯଦି ଭାଇରାଲ୍ ହେଲା ଆପଣଙ୍କର ପ୍ରତ୍ୟେକଟି ରିଲ୍, ତାହେଲେ ଆପଣମାନେ ବହୁତ ଭଲ ପଇସା ଇନକମ୍ କରିପାରିବେ ଇନଷ୍ଟାଗ୍ରାମ, ଠିକ୍ ଅଛି। ତ ଏ ଚାରିଟା ଓପିନିଅନ୍ ଫ୍ରେଣ୍ଡସ୍ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି ମୋତେ ଭିଡ଼ିଓ ତଳେ କମେଣ୍ଟ କରି କହିବେ। ଆଉ ଆପଣମାନେ କେଉଁଥିରେ ଆପଣଙ୍କ ରିଲ୍ ଅପଲୋଡ଼ କରିବା ପାଇଁ ଭାବୁଛନ୍ତି, ସେଇଟା ମଧ୍ୟ ଡେଫିନେଟଲି କମେଣ୍ଟ କରି କହିବେ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.